ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ ପୁରା। ଆପଣମାନେ ନିଜର ପୁରା ଫ୍ୟାମିଲି ଆସିକି ଆରାମରେ ବସି ଦେଖିପାରିବେ। ଏକ୍ସପିରିଏନ୍ସ ମୁଁ ଯେଉଁ ଆକାରରେ ଭାବିକି ଆସିଥିଲି, ବହୁତ ବେଶୀ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି, ହଁ, ସେ ଲେବୁଲକୁ ଟଚ୍ କରିପାରିଲାନି। କିନ୍ତୁ କହିବି ସିରିୟସଲି ଭଲ ହେଇଛି ଫିଲ୍ମ। ଆମ ଓଡ଼ିଶାର କାହାଣୀ, ରିଏଲ୍ କାହାଣୀ, ଓରିଜିନାଲ୍ କାହାଣୀ, କୌଣସି ଜାଗାରୁ କପି ହେଇନି, କିଛି ବି ହେଇନି। ଯେଉଁମାନଙ୍କ ଦରକାର ଥିଲା କି ଆମ ଓଡ଼ିଶାରେ ଓଡ଼ିଆରେ ମାନେ ରିଏଲ୍ ଷ୍ଟୋରି ହଉ, ତ ସେଇମାନଙ୍କ ପାଇଁ ମୁଁ କହିବି ସିରିୟସଲି ବହୁତ ହି ଭଲ ଲାଗିଲା, ଭଲ ଲାଗିବ ଫିଲ୍ମ। ଆଉ ଯଦି ଯେଉଁମାନଙ୍କୁ ବେଶୀ ଭଲ ଲାଗେ ଆକ୍ସନ୍, ମାସ୍ ମସଲା, ରୋମାଣ୍ଟିକ୍, କମେଡ଼ି ସେନ୍ସ ଥିବା ଫିଲ୍ମ, ତ ସେମାନଙ୍କ ପାଇଁ ଏଇଟା ନୁହଁ। ମୁଁ ଜାଣି ସେମାନେ ଯଦି ବି ଆସିବେ, ଟିକେ ଡିସଆପଏଣ୍ଟ ହେଇକି ଯିବେ। ଆଉ ଯେଉଁମାନଙ୍କୁ ରିଏଲ୍ ଷ୍ଟୋରି ପସନ୍ଦ, ରିଏଲ୍ ଜିନିଷ ପସନ୍ଦ, କେଉଁଠୁ କପି ଦେଖିବାକୁ ଯେଉଁମାନଙ୍କୁ ପସନ୍ଦ ନୁହଁ, ଆଉ ଗୋଟେ ଫ୍ୟାମିଲି ଅଡ଼ିଏନ୍ସକୁ କହିବି, ମାନେ ସିରିୟସଲି ଏଥିରେ କିଛି ବି ଏମିତି ଜିନିଷ ଦେଖାଯାଇନି ଯେଉଁଟାକି ଆପଣମାନେ ଫ୍ୟାମିଲି ସାଙ୍ଗରେ ବସି ଦେଖିପାରିବେନି। ତ ଟୋଟାଲ୍ ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ ପୁରା। ଆପଣମାନେ ନିଜର ପୁରା ଫ୍ୟାମିଲି ଆସିକି ଆରାମରେ ବସି ଦେଖିପାରିବେ। ଆଉ ଫିଲ୍ମ ୱାନ୍ ଟାଇମ୍ ୱାଚ୍ ନିହାତି ଭାବରେ ହେଇଛି, ଭଲ ହେଇଛି ଫିଲ୍ମ।
ମାନେ ବେସିକାଲି କହିବାକୁ ଗଲେ ଫ୍ୟାମିଲି ଡ୍ରାମା।
ଫ୍ୟାମିଲି ଡ୍ରାମା, ଆମ ରିଏଲ୍ ଷ୍ଟୋରି, ଆମ ଓରିଜିନାଲ୍ ଷ୍ଟୋରି, ଆମ କାହାଣୀ, ଆମ ଓଡ଼ିଶାର କାହାଣୀ। ଆସିକି ଥରେ ଆଟଲିଷ୍ଟ ଦେଖିବା କଥା କି କେମିତି ଆମ ଓଡ଼ିଶାରୁ ଆନ୍ଧ୍ର ଅଲଗା ହେଇଥିଲା, ତ ସେଠି ପାଖରେ ଥିବା ଯେଉଁ ଗାଁ ମାନେ କେମିତି ଇଫେକ୍ଟ ପଡ଼ିଥିଲା, କେମିତି ଝଗଡ଼ା ହେଉଥିଲେ, କେମିତି ଲଢ଼େଇ ହେଉଥିଲେ ତାଙ୍କ ଭିତରେ, କେମିତି ପୁଣି ଏକାଠି ହେଲେ, ତ ସେଇ ସବୁ ଜିନିଷକୁ ବେସ୍ କରି ଟୋଟାଲ୍ ଫିଲ୍ମ କରାହେଇଛି। ତ ନିହାତି ଭାବରେ ଆସନ୍ତୁ, ଥରେ ଦେଖନ୍ତୁ, ଜାଣନ୍ତୁ ଆମ ଓଡ଼ିଶାରେ ଆକ୍ଚୁଆଲି କେମିତି କ'ଣ ସେତେବେଳେ ହେଇଥିଲା ଜିନିଷଟା।
ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ।
ଆଜ୍ଞା, thank you.